ଭାବୁଛ ରାମଙ୍କର ପଥକୁ ଅନୁସରଣ କର, ରାବଣର ପଥ ଅନୁସରଣ କର। ବୁଝିଲେ? ଆପଣ ଜାଣିଛନ୍ତି, ଯଦି ଉଭୟଙ୍କୁ ବହୁ ଦୃଷ୍ଟିରୁ ବିଚାର କରିବା, ରାବଣ ଭାରି ପଡ଼ିବ। ବେଦ ଜାଣିଥିଲା କିଏ, ରାମ ନା ରାବଣ? ରାବଣ ବେଶୀ ବେଦ ଜାଣନ୍ତି ନା ରାମ ଜାଣନ୍ତି ବେଶୀ? ରାବଣ ବେଶୀ ଜାଣନ୍ତି। ବିଶ୍ୱ ମାନେ ଋଷି ବିଶ୍ରବାଙ୍କର ନନ୍ଦନ ପାଶେ କଣ ବୁଝିପାରୁଛ? ଋଷିର ପୁତ୍ର, ଯାହା ଘରେ ଦୈନିକ ବେଦପାଠ ହଉଥିଲା, ଯଜ୍ଞ ଦୈନିକ ହଉଥିଲା, ବେଦ ବେଦାନ୍ତ ଶାସ୍ତ୍ର ସବୁଠି ପଢିଥିଲା। ଆପଣ ଜାଣନ୍ତୁ, ରାମଚନ୍ଦ୍ର କଣ ମୂର୍ଖ ଥିଲେ? ରାମଚନ୍ଦ୍ର କହିଲେ ସେତୁ ବନ୍ଧରେ ଯଦି କିଏ ପ୍ରତିଷ୍ଠା କରିବାର ଯୋଗ୍ୟ, ସେ ଗୋଟିଏ ଲୋକ ରାବଣ। କାହିଁକି? ତା ପାଖରେ ବ୍ରାହ୍ମଣର ସବୁ ଗୁଣ ଥିଲା। ନହେଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ସେଭଳି ଜଣେ ପୁରୋହିତକୁ ବର୍ଣ୍ଣନା କରିନଥାନ୍ତେ। ଆପଣ ଚିନ୍ତା କରନ୍ତୁ, କୋଉ ଗୁଣର ଅଭାବ ଥିଲା? ନା ତାଙ୍କ ପାଖରେ ସୈନ୍ୟ ସାମନ୍ତର ଅଭାବ ଥିଲା, ନା ଧନ ସମ୍ପତ୍ତିର? ସ୍ୱର୍ଣ୍ଣ ଲଙ୍କା ବା କଣ ପାଇଁ ସେ ଅସୁର ହେଇଗଲେ? ବ୍ରାହ୍ମଣ କୂଳରେ, ଋଷି କୂଳରେ, ବେଦ ବେଦାନ୍ତ ଜାଣିଥିବା, ଶାସ୍ତ୍ର ଅଧ୍ୟୟନ କରିଥିବା, ଗୁଣ ଧାରଣ କରିଥିବା, ସବୁ ସମ୍ପନ୍ନ ଥିବା ଗୋଟିଏ ଲୋକ ଟିକିଏ ମାତ୍ର ଭୁଲ ପାଇଁ ହେଲେ ଅସୁର। କ୍ଷତ୍ରିୟ କୂଳରେ ଜନ୍ମ ହେଇଥିବା, ବ୍ରାହ୍ମଣ ବଡ ନା କ୍ଷତ୍ରିୟ ବଡ? ଜନ୍ମ ଅନୁସାରେ କିଏ ବଡ? ବ୍ରାହ୍ମଣ ବଡ। କ୍ଷତ୍ରିୟ କୂଳରେ ଜନ୍ମ ହେଇଥିବା ରାମଚନ୍ଦ୍ରଙ୍କୁ ରାମନବମୀ ଦିନ ବ୍ରାହ୍ମଣ ପୂଜା କରନ୍ତି, ମନ୍ତ୍ରପାଠ ପୂର୍ବକ ପୂଜା କରନ୍ତି, ସ୍ତୁତି କରନ୍ତି, ପୁଷ୍ପାଞ୍ଜଳି ଦିଅନ୍ତି, ନମସ୍ତେ କରନ୍ତି। କଣ ପାଇଁ? ଏ ଦେଶରେ ଜନ୍ମକୁ କେହି ସମ୍ମାନ ଦିଏ ନା, କର୍ମକୁ ସମ୍ମାନ ଦିଏ। ବୁଝିପାରୁଛନ୍ତି ତ? ବ୍ୟାସଙ୍କର ଜନ୍ମ କାଠାରୁ ଜନ୍ମ ହେଲେ? ଗୋଟାଏ ମତ୍ସ୍ୟକନ୍ୟା ଠାରୁ। ଚିନ୍ତା କରି ପାରୁଛନ୍ତି ତ? ଲୋକେ ବ୍ୟାସକୁ ସମ୍ମାନ ଦେଲେ ନା ତାଙ୍କ ମା ଗୋଟେ କେଉଟୁଣି ବୋଲି ତାକୁ ସମ୍ମାନ ଦେଲେ? କେଉଟୁଣିର ସନ୍ତାନ ବୋଲି ତାକୁ ଆମେ ବାହାର କରିଦେଇଛୁ। ଏ ଦେଶ ପ୍ରତିଭାର ସମ୍ମାନ ଦିଏ। ଯେତେ ଦିନ ପର୍ଯ୍ୟନ୍ତ ଦେଶ ପ୍ରତିଭାର ସମ୍ମାନ ଦଉଥିଲା, ସେତେ ଦିନ ପର୍ଯ୍ୟନ୍ତ ବିଶ୍ୱର ଲୋକେ ଦେଶକୁ ଶିକ୍ଷା କରିବାକୁ ଆସୁଥିଲେ। ଏତଦ୍ ଦେଶ ପ୍ରସୂତସ୍ୟ ସକାଶାଦଗ୍ର ଜନ୍ମନଃ ସ୍ୱಂ ସ୍ୱಂ ଚରିତ୍ରಂ ଶିକ୍ଷେରନ୍ ପୃଥିବ୍ୟାಂ ସର୍ବମାନବ। ଆସନ୍ତୁ ବନ୍ଧୁ, ଏକ ସଂକଳ୍ପ ନେବା। ମୃତ୍ୟୁ ପୂର୍ବରୁ ସମାଜରେ ଚାଲୁଥିବା ଅନ୍ଧବିଶ୍ୱାସ କୁସଂସ୍କାର ବିରୁଦ୍ଧରେ କିଛି ସ୍ୱର ଉତ୍ତୋଳନ କରିବା, କିଛି କରିବା। ଶେଷରେ ଗୋଟିଏ ଉଦାହରଣ ଦଉଛି, ଆପଣମାନେ ଟିକେ ଚେଷ୍ଟା କରିବେ।